କନ୍ଧମାଳର ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତ ସରକାର କନ୍ଧମାଳ ଏବଂ ଫୁଲବାଣୀ ସଂଯୋଗ କରିବା ପାଇଁ ବଜେଟରେ 1 କୋଟି ଘୋଷଣା କରିଥିଲେ। ସେ ରେଳ ଲାଇନ୍ ଗୋପାଳପୁରଠୁ ସମ୍ବଲପୁର କନେକ୍ସନ୍ ଥିଲା ଭାୟା ଫୁଲବାଣୀ ଦେଇକି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ଦ୍ୱିତୀୟ ଥର DPR ଥିବା ସତ୍ତ୍ୱେ ବି ତୃତୀୟ ଥର ଯେତେବେଳେ DPR ପ୍ରସ୍ତୁତ ହେଲା, ଓଡ଼ିଶା ସରକାର ଅଧୀନରେ ଥିବା ଓଡିଲ କମ୍ପାନୀ ମନମୁଖୀ ଏବଂ କନ୍ଧମାଳକୁ ଅଣଦେଖା କରି କନ୍ଧମାଳକୁ ସାବତ ପୁଅ ଭାବି ସେ ରେଳ ଲାଇନକୁ ବାଦ କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଏ ବନ୍ଦକୁ ମଧ୍ୟ କନ୍ଧମାଳର ଜନସାଧାରଣଙ୍କ ଅପେକ୍ଷା ଥିଲେ। କନ୍ଧମାଳର ହେଉଛି ଏଇଟା ନ୍ୟାଯ୍ୟ ଦାବି, ହକର ଦାବି। ରେଳ ଲାଇନ୍ ଆସିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶ ହେବ ଏବଂ ଆଦିବାସୀ ଏବଂ କନ୍ଧମାଳ ଜନସାଧାରଣଙ୍କ ନିଶ୍ଚିନ୍ତ ଭାବେ ଉପକୃତ ହେବ। ସେଥିପାଇଁ ଏ ବନ୍ଦ ଡାକରା ଥିଲା। ଆପଣମାନେ ଦେଖୁଥିବେ ଏ ବନ୍ଦକୁ କେଉଁ ପ୍ରକାର ଭାବରେ ସମର୍ଥନ କରୁଛନ୍ତି ଜନସାଧାରଣ। ସେଥିପାଇଁ ମୁଁ ନିବେଦନ କରୁଛି ସେ ଓରିଡିଲ କମ୍ପାନୀକୁ, ଏ କନ୍ଧମାଳକୁ ଯେତେ ଦିନ ପର୍ଯ୍ୟନ୍ତ ରେଳ ସଂଯୋଗ କରିନାହାନ୍ତି, ଫୁଲବାଣୀକୁ ରେଳ ସଂଯୋଗ କରିନାହାନ୍ତି, ସେଟା ଯୋଡ଼ି ନାହାନ୍ତି, ମ୍ୟାପ୍ ପ୍ରସ୍ତୁତ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓରିଡିଲ ସଂସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରହିବ। ସ୍କୁଲ, କଲେଜ, ଦୋକାନ ବଜାର ଅଖଚକ ସବୁ ଜାମ୍ ଅଛି। ଆମେ ଏମର୍ଜେନ୍ସିକୁ ଛାଡ଼ିଦେବୁ, ଯେହେତୁ ଆମ୍ବୁଲାନ୍ସ ଛାଡ଼ିଦେବୁ। ଯଦି ପିଲାମାନଙ୍କର ଭବିଷ୍ୟତ ତିଆରି ହୁଏ, ଯଦି କାର୍ ପିଲାମାନଙ୍କର ଯଦି ଏକ୍ଜାମ୍ ଥାଏ, ଆମେ ଆଡ଼ମିଟ୍ କାର୍ଡ଼ ଦେଖିକି ସେ ପିଲାମାନଙ୍କୁ ମଧ୍ୟ ଆମେ ପରୀକ୍ଷା ଦେବା ପାଇଁ ଛାଡ଼ିଦେଉଛୁ। କନ୍ଧମାଳର 12ଟି ବ୍ଲକରୁ 12ଟି ଜାଗାରେ ହେଉଛି ଏବଂ ଛୋଟ ଛୋଟ ଯେଉଁ ସହର ଅଛି ସେ ସହରରେ ମଧ୍ୟ ମାନେ ଆପଣମାନେ ମିଡ଼ିଆ ବନ୍ଧୁମାନେ ବି ଜାଣିପାରିବେ, ଦେଖୁଥିବେ, ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଗାଁ ଗହଳିରେ ଏ ଆନ୍ଦୋଳନ ତୀବ୍ରତର ହେଇଛି। କାହିଁକି ଯେହେତୁ ଏଇଟା ହେଉଛି ବିକାଶର କଥା, ଏଇଟା ଜିଲ୍ଲାର ସ୍ୱାର୍ଥର କଥା, ସେଥିପାଇଁ କନ୍ଧମାଳବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ସେ କିଏ ମୁଁ ଜାଣିନି। କନ୍ଧମାଳ ବିକାଶ ପରିଷଦ ହେଉଛି ମୋର। ଯେହେତୁ କନ୍ଧମାଳ ଜିଲ୍ଲାର ସ୍ୱାର୍ଥ ପାଇଁ ମୁଁ ଏ କନ୍ଧମାଳ ବିକାଶ ପରିଷଦ ମୁଁ ନିଜେ ତିଆରି କରିଛି। କୌଣସି ଏଠି କିଏ ବିକାଶ ପରିଷଦ କରିନାହାନ୍ତି। ଭିତ୍ତିହୀନ, ସେ ଅଭିଯୋଗ ହେଉଛି ଭିତ୍ତିହୀନ।
ଯେହେତୁ କନ୍ଧମାଳକୁ ଦୃଷ୍ଟିରେ ରଖି ଯେହେତୁ ଆଜି କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ତେଣୁକରି ମୁଁ କନ୍ଧମାଳର ସ୍ୱାର୍ଥ ପାଇଁ ହିଁ କହିବି, ନିଜ ଅଞ୍ଚଳର ସମସ୍ତଙ୍କ ପାଇଁ ବୋଲି କହିବି। ତେଣୁ ମୁଁ ଏଠି ଚେୟାରମ୍ୟାନ୍ ଭାବରେ ମୁଁ ଏଠି କହିବାକୁ କିଛି ଆସିନାହିଁ। ଯେହେତୁ ଆଜି କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି, କନ୍ଧମାଳ ଅଞ୍ଚଳବାସୀ ଆଜି ସମସ୍ତେ ସମର୍ଥନ କରିଛନ୍ତି ଯେ ରେଳ ଲାଇନଟି ଆସୁ। କିନ୍ତୁ ଏଇ କାମ ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେଉଁ ସଂସ୍ଥାକୁ ଦେଇଛନ୍ତି ବି ରାଜ୍ୟ ସରକାର ତାହାର। ଯଦି ଆଜି ରେଳପଥ ଏପଟେ ସଂଯୋଗ କରିକି ଯାଉଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାକୁ, କନ୍ଧମାଳ ଜିଲ୍ଲା ପାଇଁ କିଛି ଯଦି ନାହିଁ, ତାହେଲେ ତ ବନ୍ଦ ପାଳନ କରିବାଟା ଆମେ ନିଶ୍ଚିତ ଆଜି ସଫଳ କରିକି ଦେଖେଇବୁ। ଏଇ ଯେଉଁ ଭିତରେ ରହିଯାଇଛି ଆମର ଯେ କନ୍ଧମାଳ ଜିଲ୍ଲା ଗୋଟେ ଅବହେଳିତ ଜିଲ୍ଲା, ଆଜି ସରକାର ବି ପ୍ରମାଣିତ କରିକି ଦେଖେଇଦେଲେ ଯେ ପ୍ରକୃତରେ କନ୍ଧମାଳ ଜିଲ୍ଲା ଅବହେଳିତ ହେଇକି ଅଛି, ଅପହଞ୍ଚ ହେଇକି ଅଛି। ତେଣୁକରି ଆଜି ଆମେ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଛୁ, ଏହାକୁ ସଫଳ କରିକି ମଧ୍ୟ ଦେଖେଇବୁ। ପିଲାଙ୍କର ସ୍ୱାର୍ଥକୁ ଦେଖିବାକୁ ଗଲେ ଆମେ ପିଲାଙ୍କୁ ନିଶ୍ଚିତ ଭାବରେ ପରୀକ୍ଷା ସ୍ଥଳକୁ ଆମେ ସୁବିଧାରେ ନେଇ ଛାଡ଼ିବୁ, ଆମ୍ବୁଲାନ୍ସ ମଧ୍ୟ ଛାଡ଼ିବୁ। କିନ୍ତୁ ଏଇ ଯେଉଁ ବନ୍ଦ ଡାକରାକୁ ଆଜି ନୁହଁ, ଦୀର୍ଘ ଦିନ ହେଲା ଲାଗି ରହିଛି। ବନ୍ଦ ଡାକରା ମଧ୍ୟ କାଲି ମଧ୍ୟ ଆନାଉନ୍ସ କରାହେଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। ଆଉ ସେତିକି ମଧ୍ୟରେ ଯଦି କିଏ ମନମାନି କରୁଛି, ତାହେଲେ ସେ ଏଠି ଟିକେ ଅଟକିକି ରହିବ, ଅଧଘଣ୍ଟା ହଉ ଘଣ୍ଟାଟେ ହଉ, ସେ ବିଷୟରେ ସମୟ ଦେଇକି ଯିବେ, ଯେହେତୁ ଆମକୁ ସହଯୋଗ କରିବାର ଅଛି। ଶୁଣନ୍ତୁ, ଏଠି ବିରୋଧ କରିବାର ପ୍ରଶ୍ନ କେଉଁଠି ଆସୁଛି? କନ୍ଧମାଳ ଜିଲ୍ଲାକୁ ଯଦି ଟ୍ରେନ୍ ଯଦି ଆସିବାର ଅଛି, ଏଇଠି କ'ଣ ଅସୁବିଧା ହେଉଛି? ସେମିତି କିଛି ଅସୁବିଧା ହେବାର ନାହିଁ। କିଏ ଯଦି କହୁଥିବ ସେଇଟା ଉଡ଼ା କଥା କିଛି ହେଇଥିବ। କିନ୍ତୁ କନ୍ଧମାଳବାସୀ ଏକ ହେଇକି ଅଛନ୍ତି, ଏକ ହେଇକି ରହିବେ, ଆଗାମୀ ଦିନରେ ସଫଳ କରିକି ମଧ୍ୟ ଦେଖେଇବେ।